ବାଲେଶ୍ୱର ନୀଳଗିରି ଥାନା ପଡ଼ିଆରେ ଉପଖଣ୍ଡ ସ୍ତରୀୟ 79ତମ ସ୍ବାଧୀନତା ଦିବସ ବେଶ୍ ଧୁମଧାମର ସହିତ ପାଳିତ ହୋଇଯାଇଛି। ନୀଳଗିରି ଉପଜିଲ୍ଲାପାଳ ଡକ୍ଟର ମଧୁସ୍ମିତା ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ 9 ଘଣ୍ଟା 15 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ପ୍ରମୋଦ କୁମାର ମଲ୍ଲିକ ଯୋଗ ଦେଇଥିଲେ। ପରେ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ନୀଳଗିରିର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ମୋଟ 42ଟି ଟ୍ରୁପ୍ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ଉକ୍ତ ଟ୍ରୁପ୍ଗୁଡ଼ିକୁ ଉପଜିଲ୍ଲାପାଳ ଡକ୍ଟର ସାମନ୍ତରାୟ ପଡ଼ିଆ ଭିତରକୁ ଯାଇ ପରିଦର୍ଶନ କରିଥିଲେ। ପରେ ପରେ ଉକ୍ତ ଟ୍ରୁପ୍ଗୁଡ଼ିକ ମାର୍ଚ୍ଚ ପାଷ୍ଟ କରି ଜାତୀୟ ପତାକାକୁ ଅଭିବାଦନ ଜଣାଇଥିଲେ। ପରେ ଉପଜିଲ୍ଲାପାଳ ଡକ୍ଟର ସାମନ୍ତରାୟ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ଜନସାଧାରଣ, ବୁଦ୍ଧିଜୀବୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ କି ଆଜି ଆମେ ଗର୍ବର ସହିତ 79ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ସମଗ୍ର ଦେଶରେ ଏଥିପାଇଁ 140 କୋଟିରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ମଧ୍ୟରେ ଆନନ୍ଦ ଓ ଉତ୍ସାହର ଏକ ନବଜାଗରଣ ସୃଷ୍ଟି ହୋଇଛି। ଏହି ସ୍ୱାଧୀନତା ଲାଭ କରିବା ପାଇଁ ଭାରତ ମାତାର ଶତ ଶତ ବୀରପୁତ୍ର ନିଜ ଆତ୍ମ ବଳିଦାନ ଦେଇଛନ୍ତି, ଯାହା ପାଇଁ ଆମ୍ଭେମାନେ ଆଜି ସ୍ୱାଧୀନ ଭାରତର ସନ୍ତାନ ଭାବେ ଗର୍ବ ଅନୁଭବ କରୁଅଛୁ। ଆସନ୍ତୁ, ଆଜି ଦିନରେ ଆମେ ବଜ୍ର ଶପଥ ନେବା, ଚିନ୍ତା ଓ ଚେତନାର ଅଭିବୃଦ୍ଧି କରିବା ସହିତ ଭାରତ ମାତାର ସର୍ବୋତ୍ତମ ସେବା କରିବା ପାଇଁ ସଂକଳ୍ପ ଗ୍ରହଣ କରିବା। ଏହାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ମାନପତ୍ର ସହିତ ପୁରସ୍କୃତ କରିଥିବା ବେଳେ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଓ ସମାଜ ସେବା କ୍ଷେତ୍ରରେ ଅନେକ ଗୁଣୀ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଡିଓ ବିକ୍ରମ କେଶରୀ ପରିଡ଼ା, ତହସିଲଦାର ସୋନମ ଦାସ, ନୀଳଗିରି ଆଇଆଇସି ଗୋବର୍ଦ୍ଧନ ନାୟକ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଂଶୁମାନ ପରିଡ଼ା ଉପସ୍ଥିତ ଥିବାବେଳେ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୋବର୍ଦ୍ଧନ ବିଶ୍ୱାଳ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବା ଦେଖାଯାଇଛି।
ପ୍ରଦତ୍ତ ରନିଂ ଟ୍ରଫି ମୁଖ୍ୟ ଅତିଥିଙ୍କ ଠାରୁ ଗ୍ରହଣ କରିବାକୁ ନିବେଦନ କରୁଛି। ଅଭିବାଦନ ଜଣାଇ ଆଗେଇ ଚାଲିଛନ୍ତି। ପରେ ପରେ ଅଛନ୍ତି ନୀଳଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାଳକ ବିଭାଗ। ସେମାନେ ମଧ୍ୟ କଳା ଏବଂ ଆକାଶୀ ରଙ୍ଗରେ ଏବଂ ଧଳା ଟୋପିରେ ଥାଇ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଆଗେଇ ଚାଲିଛନ୍ତି। ପରେ ପରେ ନୀଳଗିରି ଡିଗ୍ରୀ ମହାବିଦ୍ୟାଳୟ ମହିଳା ବିଭାଗ ହ୍ୱାଇଟ୍ ଶାଢ଼ୀ ଏବଂ ରେଡ୍ ବର୍ଡର ଥାଇ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଆଗେଇ ଚାଲିଛନ୍ତି। ପରେ ପରେ ଅଛନ୍ତି ରାଜା କିଶୋର ଚନ୍ଦ୍ର ଏକାଡେମୀ ଅଫ୍ ଟେକ୍ନୋଲୋଜିର
ଭାବେ ପାଳନ କରୁଛୁ। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଆଜିର ଏହି ପବିତ୍ର ଦିବସ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ତେବେ ଯେଉଁମାନଙ୍କ ଉତ୍ସର୍ଗୀକୃତ ସଂଗ୍ରାମ, ତ୍ୟାଗ ଓ ବଳିଦାନ ଯୋଗୁଁ ଆମେ ଭାରତର ନାଗରିକ ବୋଲି ଗର୍ବିତ, ଆଜିର ଏହି ପୁଣ୍ୟତିଥିରେ ସେମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଓ କୃତଜ୍ଞତା ଜ୍ଞାପନ କରିବା। ସ୍ୱାଧୀନତାର ପରିଭାଷାକୁ ବୁଝିବା ଓ ନିଜ ଭିତରେ ଦେଶପ୍ରେମ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଦୀର୍ଘ 78 ବର୍ଷ ଧରି ପ୍ରତିବର୍ଷ ଅଗଷ୍ଟ 15 ତାରିଖ
ବାଳିକା ବିଭାଗରେ ଶ୍ରେଷ୍ଠ ଅଧିନାୟିକା, ତାଙ୍କୁ ପୁରସ୍କୃତ କରୁଛନ୍ତି ନୀଳଗିରି ଗଡ଼ଜାତ ମାଟିର ସଂଗ୍ରାମୀ ପୁରୁଷ ଏବଂ ସ୍ୱାଧୀନତା ସଂଗ୍ରାମୀ ବଳରାମ ରାଜଙ୍କ ବଳରାମ ରାଜ ମେମୋରିଆଲ ଟ୍ରଫି ତାଙ୍କ ପୌତ୍ରୀ ସୁଶ୍ରୀ ସୁଚିସ୍ମିତା ରାଜଙ୍କ ତରଫରୁ ଟ୍ରଫି ମୁଖ୍ୟ ଅତିଥିଙ୍କ ଠାରୁ ଗ୍ରହଣ କରିବାକୁ ନିବେଦନ କରୁଛି। ପରେ ପରେ ତେଣ୍ଡା ସରକାରୀ ବାଳିକା ହାଇସ୍କୁଲ ସଜନାଗଡ଼ ଲାଲ ଏବଂ ଧଳା ପୋଷାକରେ ଥାଇ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଉଛନ୍ତି। ପରେ ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମୁଡ଼ିଆ ବାଳକ ବିଭାଗ, ସରି, ଆରକେ ରେସିଡେନ୍ସିଆଲ ପବ୍ଲିକ ସ୍କୁଲ ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମୁଡ଼ିଆ ବାଳକ ବିଭାଗ ଏବଂ ପରେ ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମୁଡ଼ିଆ ବାଳିକା ବିଭାଗ।
स्वर्गादपि गरीयसी।
वन्दे मातरम्, वन्दे।
ତାପରେ ଅଛନ୍ତି ବଣଭୂଇଁ ହାଇସ୍କୁଲ ଏନସିସି ଟ୍ରୁପ୍, ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ମାର୍ଚ୍ଚ ପାଷ୍ଟ କରି ଚାଲିଛନ୍ତି। ପରେ ପରେ ସରକାରୀ
ସମ୍ମାନ, ଆବେଗ ଓ ଚେତନାର ପରିପ୍ରକାଶ ହିଁ ଆଜିର ଏହି ଉତ୍ସବର ବୈଶିଷ୍ଟ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଭାରତୀୟ ଜାତୀୟ ଆନ୍ଦୋଳନର ବହୁ ପୂର୍ବରୁ, ଅର୍ଥାତ୍ 1870 ମସିହାରୁ ଓଡ଼ିଶାର ପାଇକ ବିଦ୍ରୋହ ଭଳି ଆନ୍ଦୋଳନ ବ୍ରିଟିଶ ସରକାରଙ୍କୁ କରି
ଥାଇ ମୁଖ୍ୟ ଅତିଥି ଅଭିବାଦନ ଜଣାନ୍ତି। ପରେ ପରେ ଆରଟିଆଇ ସ୍କୁଲ ସିନିୟର ବଏଜ ମୁଖ୍ୟ ଅତିଥିକୁ ଅଭିବାଦନ ଚାଲିଛନ୍ତି। ପରେ ପରେ ଆରଟିଆଇ ସ୍କୁଲ ସିନିୟର ଗାର୍ଲସ ବିଦ୍ୟାଳୟ ଜାମୁଡ଼ିଆ ସ୍କାଉଟ। ଶିଶୁ ବିଦ୍ୟା ମନ୍ଦିର ନୀଳଗିରି ଦ୍ୱିତୀୟ। ଟିକେ ପିଲାମାନେ ଶୀଘ୍ର ଶୀଘ୍ର ଆସନ୍ତୁ। କୁନି କୁନି ପିଲାମାନେ ଖୁବ ସୁନ୍ଦର ପରିବେଷଣ କରୁଛନ୍ତି, କରତାଳି ଉତ୍ସାହିତ କରନ୍ତୁ। ଦର୍ଶକ ବନ୍ଧୁ, ଟିକେ ଉତ୍ସାହିତ କରନ୍ତୁ। ପରେ ପରେ ଆର୍ କେ ପବ୍ଲିକ ସ୍କୁଲ ଏବଂ କେସି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସମ୍ପୂର୍ଣ୍ଣ ଧଳା ପୋଷାକ। ପ୍ରଥମ ଟ୍ରୁପ୍ କମାଣ୍ଡାଣ୍ଟ ହିସାବରେ।
ବନ୍ଦେ
ସମସ୍ତଙ୍କୁ ନିବେଦନ, ପଡ଼ିଆ ଭିତରକୁ ଯାଆନ୍ତୁ। ସାମ୍ବାଦିକ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାଙ୍କ ତରଫରୁ ଗୋଟେ ଗୋଟେ ପେନ୍ ପୁରସ୍କୃତ କରିଛନ୍ତି। ଏସଡିପିଓ ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ ମହୋଦୟ, ତାଙ୍କ ସହିତ ସହଯୋଗୀ ଅଛନ୍ତି ତହସିଲଦାର madam. Judges ready for cultural program. ତୃତୀୟ ସ୍ତୁତି ପ୍ରଭା ଶତପଥୀ, ସରସ୍ୱତୀ ଶିଶୁ ବିଦ୍ୟା। ଆଜିର ଏହି ଦିବସ ଏବେ ଆମେ ତାପରେ ଆସିବା ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମୁଡ଼ି। ମୁଖ୍ୟ ଅତିଥି ସ୍ଥାନୀୟ ଉପଜେଲା କେସିଆଇ ସ୍କୁଲ ଜୁନିୟର ବଏଜ। ପରେ ପରେ ରିଚ ସ୍କୁଲ। ଆମର କରୁଛୁ, ସମ୍ମାନିତ କରୁଛୁ। ସିଏ ପ୍ରଥମ ହେଉଛି ସରସ୍ୱତୀ ମଧ୍ୟ ଇଂରାଜୀ ବିଦ୍ୟାଳୟ, ସରି, ସରସ୍ୱତୀ ଶିଶୁ ବିଦ୍ୟା।
ନୀଳଗିରିର ସମସ୍ତ ସିଟିଜେନ୍ସକୁ ମୁଁ 79ତମ ଇଣ୍ଡିପେଣ୍ଡେନ୍ସ ଡେରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ ଦିବସରେ ଆମ ପାଇଁ ଆମ ପୂର୍ବପୁରୁଷମାନେ ଲଢ଼ି ଯାଇଥିଲେ, ଆମ ପାଇଁ ଗୋଟେ ସ୍ୱାଧୀନ ଦେଶ ଛାଡ଼ି ଯାଇଥିଲେ, ତେଣୁ ଆମ ସମସ୍ତଙ୍କ କର୍ତ୍ତବ୍ୟ ଅଛି ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା, ଭଲ ମଣିଷ ରହିବା ଏବଂ ସମସ୍ତଙ୍କ ସୁଖ, ଶାନ୍ତି ଏବଂ ସ୍ୱାସ୍ଥ୍ୟର କାମନା କରୁଛି। ଜୟ ହିନ୍ଦ।
ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ନୀଳଗିରି ଉପଖଣ୍ଡରେ ଷ୍ଟାଡ଼ିୟମ୍ ପାଖରେ ଆଜି ଆମର ପ୍ୟାରେଡ଼ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ଉପଖଣ୍ଡ, ନୀଳଗିରିର ଉପଖଣ୍ଡର ସମସ୍ତ ସ୍କୁଲ, କଲେଜର NCC, NSS, civilian ସମସ୍ତେ ଯୋଗ ଦେଇଥିଲେ। ଏଭଳି ସର୍ବମୋଟ 42 ଗୋଟି ଟ୍ରୁପ୍ ଏଥିରେ ଯୋଗ ଦେଇଥିଲେ। ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଆଜି ପ୍ୟାରେଡ଼ ପ୍ରଦର୍ଶନ କଲେ ଏବଂ ସେଇ ପ୍ୟାରେଡ଼ ପ୍ରଦର୍ଶନରେ ସେମାନଙ୍କୁ ଙ୍କ ପାଇଁ ପୁରସ୍କାର କରାଗଲା, ପୁରସ୍କୃତ କରାଗଲା। ସେଥିରେ ଯିଏ ସର୍ବଶ୍ରେଷ୍ଠ ଟିମ୍ ଏବଂ ସର୍ବଶ୍ରେଷ୍ଠ ଯିଏ ଦଳପତି ଥିଲେ, ତାଙ୍କୁ ମଧ୍ୟ ପୁରସ୍କୃତ କରାଗଲା।
ନୀଳଗିରିବାସୀଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଆଜିର ଦିବସରେ ମୁଁ ନୀଳଗିରିବାସୀଙ୍କ ପାଇଁ ବାର୍ତ୍ତା ରହିବ ଯେ ଆଜି ହିଁ ସଂକଳ୍ପର ଦିବସ, ଯେଉଁ ଦିନ ଆଜି ଦୀର୍ଘ 79 ବର୍ଷ ହେଲା ଆମ ଭାରତକୁ ସ୍ୱାଧୀନତା ମିଳିଲା ଏବଂ ଆମର ପୂର୍ବଜମାନେ ଯେଉଁ ଲୁହ ଲହୁ ଦେଇ ଆମ ଭାରତକୁ ସ୍ୱାଧୀନତା କରିଥିଲେ, ସେଥିପାଇଁ ଆମେ ସଂକଳ୍ପବଦ୍ଧ ହେବା, ଆମେ ଯେଭଳି ଏହାର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ଏବଂ ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନକୁ ମଧ୍ୟ ଅକ୍ଷୁଣ୍ଣ ରଖିବା।
ପ୍ରଥମ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।